ଓଡିଶା ଡ୍ରାଇଭର ମହାସଂଘର ଯାଜପୁର ଜିଲ୍ଲାର ବରୀବ୍ଲକ ଡ୍ରାଇଭର ସଂଗଠନ ତରଫରୁ ଆଜି ଢେଙ୍କାନାଳ ଗସ୍ତରେ ଗସ୍ତ କରୁଛନ୍ତି। କାରଣ ସୁଦୂର ସମ୍ବଲପୁରରୁ ଦଣ୍ଡ ବୈଠକ ମାରି ଆସୁଛନ୍ତି। ସଂଗଠନର ମୁଖ୍ୟ ନାମ ତାଙ୍କର ପଞ୍ଚୁପାଣ୍ଡବ। ସେ 15 ଦିନ ହେବ ଦଣ୍ଡ ଓ ବୈଠକ ମାରି ଡ୍ରାଇଭର ମହାସଂଘର 11 ଦଫା ପୂରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଅଭିନବ ପ୍ରୟାସରେ ଦାବି ଜଣାଇବେ। କାରଣ ଓଡିଶା ଡ୍ରାଇଭର ମହାସଂଘ ତରଫରୁ ସରକାରଙ୍କୁ ଦାବି ଜଣାଇଥିଲେ। ହେଲେ 3 ମାସ ବିତିଗଲା ପରେ ମଧ୍ୟ ଏପର୍ଯ୍ୟନ୍ତ ଡ୍ରାଇଭର ମହାସଂଘଙ୍କ ଦାବି ପୂର୍ଣ୍ଣ ହୋଇନାହିଁ। ଆସନ୍ତୁ ଜାଣିବା କ'ଣ ରହିଛି ଡ୍ରାଇଭର ଭାଇମାନଙ୍କ ପ୍ରତିକ୍ରିୟା।
ଜୟ ଜୟ ଜଗନ୍ନାଥ। ମୁଁ ଆଜ୍ଞା ଅଲିପୁର, ଯାଜପୁର ଜିଲ୍ଲା ବରୀ ବ୍ଲକର ଅଲିପୁର ପଞ୍ଚାୟତର ଶ୍ରୀ କ୍ଷୀରନାଥ ଶର୍ମା, ପେଶାରେ ଜଣେ ଡ୍ରାଇଭର। ଏ ଡ୍ରାଇଭରଟି ହୋଇଥିବାରୁ ଆଜି ଓଡ଼ିଶା ଡ୍ରାଇଭର ମହାସଂଘରେ ଯୁକ୍ତ ହୋଇ ଏହି ଭାଇଚାରାର ସମ୍ପର୍କ ନେଇ ଏଇ ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଭାଇଚାରାଟା ଖେଳେଇ ଦେଇଛି, ଆର ପ୍ରାଣ ପ୍ରତିଷ୍ଠାତା ଯିଏ ଆମର ପଞ୍ଚୁ ପାଣ୍ଡବ ନାମରେ ନାମିତ। ଏଇଟା ଆମର ଡ୍ରାଇଭର ସମାଜ ପଞ୍ଚୁ ପାଣ୍ଡବ କହିଲେ ସେଇ 5 ଜଣଙ୍କୁ ବୁଝାଏ ଏବଂ ସେ 5 ଜଣଙ୍କ ମୁଖ୍ୟ ଯିଏ ଅଜୁ ଭାଇ, ଆଜି ସୁଦୂର ସମ୍ବଲପୁରରୁ ଦଣ୍ଡ ପ୍ରଣାମ ଯାତ୍ରା କରି ଆଜି ନବୀନ ନିବାସ ଅଭିମୁଖେ ତାଙ୍କର ଯାତ୍ରା ଆରମ୍ଭ କରିଛନ୍ତି। କାରଣ ଡ୍ରାଇଭରଟି ଯେତେବେଳେ ସମାଜରେ ଅବହେଳିତ, ଲାଞ୍ଛିତ, ପ୍ରତାରିତ ହେଉଥିବା ବେଳେ, ଜୀବନରେ ଯେତେବେଳେ ସେ ରାହା ପାଉନଥିଲା ବଞ୍ଚିବା ପାଇଁ, ଠିକ୍ ସେତିକି ବେଳେ ଏଇ ମୁହୂର୍ତ୍ତରେ ଅଜୁ ଭାଇଙ୍କର ଡାକରାରେ ଆଜି ସାରା ଓଡ଼ିଶା ତାତି ଉଠିଛି। ଡ୍ରାଇଭର ମହାସମାଜ ଆଜି ନିଜର ପରିଚୟଟା ପାଇବା ପାଇଁ ସକ୍ଷମ ହୋଇ ଉଠିଛି ଏବଂ ଯେଉଁ ନିଜର ମାନେ ହଜିଯାଇଥିବା ଯେଉଁ ମାନ ସମ୍ମାନକୁ ପୁଣି ଥରେ ଗୋଟାଇ ଆଣି ସମସ୍ତଙ୍କ ମୁହଁରେ ହସ ଖେଳେଇ ଦେବା ପାଇଁ ଏ ଯେଉଁ ଦଣ୍ଡଯାତ୍ରା ସେ କରୁଛନ୍ତି, ସେଇ
ଆପଣ ଆଜି କୋଉଠିକି ଯିବା ପାଇଁ ଯାତ୍ରା?
ଆଜି ସେଇ ସ୍ରୋତରେ ସାମିଲ ହୋଇ ଆମେ ବରୀ ବ୍ଲକର ଅନ୍ତର୍ଗତ ପଞ୍ଚାୟତ ଡ୍ରାଇଭର ମହାସଂଘର ସଭାପତି, ସମ୍ପାଦକ ଏବଂ ସଦସ୍ୟବୃନ୍ଦ ଆମେମାନେ ଯାଉଛୁ ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାର କେଉଁ ଏକ ସ୍ଥାନକୁ। ହୁଏତ ଆମେ ପହଞ୍ଚୁ ପହଞ୍ଚୁ ସେ ସ୍ଥାନ ଯଦି ସେ ପୁଣି ଆଗେଇ ଯାଇଥିବେ, ତେଣୁ ନିର୍ଦ୍ଦିଷ୍ଟ ସ୍ଥାନ ଆମେ କହିପାରିବୁ ନାହିଁ। ଆପଣ ଚିନ୍ତା କରୁଛୁ ଏଇ ଦଣ୍ଡ ପ୍ରଣାମ ଚାଲିଛି, ଚାଲିବ ଏବଂ ଯେତେ ଦୂର ଦିନ ପର୍ଯ୍ୟନ୍ତ ସରକାର
ଚାଲିଛି, ଦଣ୍ଡ ଚାଲିଛି। ଦାବି ସବୁ ରହିଥିଲା, ସରକାର 3 ମାସ ଟାଇମ୍ ନେଇଥିଲେ, ଦାବି ପର୍ଯ୍ୟନ୍ତ ପୂରଣ ହେଇନି। ସେଥିପାଇଁ ଦଣ୍ଡ ହଉଛି ନା ଅଲଗା କିଛି କାରଣ ପାଇଁ?
ଆଜ୍ଞା ଶୁଣନ୍ତୁ, ଯେତେବେଳେ ଆମେ ଗତ ଏପ୍ରିଲ 18 ତାରିଖରେ ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରତ୍ୟେକଟି ଡ୍ରାଇଭର ଯାଇ ଯେତେବେଳେ ମହାମିଳନର ଗୋଟେ ସୁଅ ଛୁଟିଲା, ସେଠି ସେ ଏଇ ଯେଉଁ ମେଳିକୁ ଦେଖି ସରକାର ଭୀତତ୍ରସ୍ତ ଥିବା ଅବସ୍ଥାରେ ସେବେକାର ମନ୍ତ୍ରୀ ଯେଉଁ ସୁଭାଷ ସିଂ, ସିଏ ଆମର ମୁଖ୍ୟଙ୍କୁ କଥା ଦେଇଥିଲେ, 3 ମାସ ଭିତରେ ଆପଣମାନଙ୍କର କଥା କିଛିଟା ବୁଝିବୁ, ସମ୍ପୂର୍ଣ୍ଣ ନହେଲେ ବି ଆଂଶିକ ବୁଝିବୁ। ହେଲେ 3 ମାସ ଗଡ଼ି ଆଜି ହେଲାଣି ନଭେମ୍ବର ମାସ ଚାଲିଛି, ତେଣୁ କେତେ ମାସ ହେଲାଣି ଆପଣ ମନେ ମନେ ଚିନ୍ତା କରନ୍ତୁ। ଏ ପର୍ଯ୍ୟନ୍ତ କିଛି ମଧ୍ୟ ଆମ ପାଇଁ ବୁଝିଲେ ନାହିଁ କି କହିଲେ ନାହିଁ ବା ଗୋଟେ ସାନ୍ତ୍ୱନାମୂଳକ ବାଣୀ ଶୁଣାଇଲେ ନାହିଁ। ବରଂ ଏଇଆ କଲେ ଯେ ଏଭଳି ଏକ ଗୋଟେ କ'ଣ ପରିବହନ ସଂସ୍ଥା ଖୋଲି ଏ ଯେଉଁ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଆଜି ସାରା ଓଡ଼ିଶାର ଗୋଟେ ମାନେ ଯେଉଁଟା କୁହାଯାଏ ସ୍ପନ୍ଦନ ସୃଷ୍ଟି କରିଛି, କମ୍ପନ ସୃଷ୍ଟି କରିଛି ପ୍ରତ୍ୟେକଟି ଡ୍ରାଇଭର ହୃଦୟରେ, ସେଇ ଗଡ଼ଟାକୁ ଭାଙ୍ଗିଦେବା ପାଇଁ, ସେ ଦୁର୍ଗଟାକୁ ଭାଙ୍ଗିଦେବା ପାଇଁ ସେ ଗୋଟେ ଚାଲବାଜି କରି ଗୋଟେ ସଂସ୍ଥା ଖୋଲି ଦେଇଛନ୍ତି। ଆଉ ସହଜେ ଆମେ ତ ଡ୍ରାଇଭର ମହାସଂଘ ସାଧାରଣତଃ ଆମର ଜନସାଧାରଣ ଜାଣିଛନ୍ତି ଗୋଟେ ଗଣ୍ଡ ମୂର୍ଖ ନିଶାଡ଼ି ଏଇଭଳି ବ୍ୟକ୍ତିତ୍ୱର ଅଧିକାରୀ ତୋଳି ଦେଇଛନ୍ତି ତାଙ୍କର ମାନସିକ କ୍ଷେତ୍ରରେ, ଏଭଳି ଚିତ୍ରଟା ଅଙ୍କନ ହେଇଯାଇଥିବା ବେଳେ ଆଜି ଡ୍ରାଇଭର ମହାସଂଘକୁ ଦେଖି ଜନସାଧାରଣ ମଧ୍ୟ ତାଙ୍କୁ ସପୋର୍ଟ ଦେବା ଆରମ୍ଭ କଲେଣି। ତେଣୁ ସରକାର ଏଇ ଅବସ୍ଥାରେ ଯଦି ଡ୍ରାଇଭର ମହାସଂଘକୁ ସିଏ ସାହାଯ୍ୟ ନ କରେ ବା ତାର ଅନୁକମ୍ପାର ସମସ୍ତଙ୍କ ପାଇଁ ଆଜ୍ଞା ଯୋଜନା ଅଛି, କିନ୍ତୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସାଙ୍ଗେ ସାଙ୍ଗେ ଥାଏ କିଏ? ଏ ଡ୍ରାଇଭର ଭାଇ। କିନ୍ତୁ ତା ଖବର ବୁଝିବା ପାଇଁ ସରକାରଙ୍କର ନିଦା ବିଷ୍ଣୁ। ଠିକ୍ ଅଛି।
ଜୟ ଜଗନ୍ନାଥ। ମୁଁ ରାଜକିଶୋର, ବରୀବ୍ଲକ କଳାମାଟିଆ ପଞ୍ଚାୟତର।
ଜୟ ଜଗନ୍ନାଥ।
ମୋତେ ଡ୍ରାଇଭର ସମାଜରେ ଗୋଟେ ଅଗଣିତ ଭାବରେ ରଖିଛନ୍ତି, ଯାହାକି ମୁଁ ଡ୍ରାଇଭର ଭାଇମାନଙ୍କୁ କିଛି ମୋର ଦାବି, ଆମର ପଞ୍ଚୁ ପାଣ୍ଡବ ଯେଉଁ ଆସୁଛନ୍ତି ସମ୍ବଲପୁରରୁ ମା ସମ୍ବଲେଶ୍ୱର କତିରୁ ଦଣ୍ଡମାନ କରି, ତାଙ୍କର ଯେଉଁ ଦାବି ରହିଛି ଖାଲି ଆମ ପାଇଁ ନୁହେଁ, ପୁରା ଅଲ୍ ଓଡ଼ିଶାର ଡ୍ରାଇଭର ଭାଇଙ୍କ ପାଇଁ ଆମର ଦାବି ରହିଛି।
କ'ଣ ଆପଣଙ୍କ ଦାବି?
ଡ୍ରାଇଭର ସମାଜକୁ କେମିତି ନ୍ୟାୟ ମିଳିବ, ଯେଉଁ ବାଟଘାଟେ ଡ୍ରାଇଭର ଭାଇମାନଙ୍କୁ ଅତ୍ୟାଚାର କରୁଛନ୍ତି, ଆଉ ଡ୍ରାଇଭର ଭାଇମାନେ ତାଙ୍କର ଯେଉଁ ଗାଡ଼ି ଚଲେଇଲା ବେଳେ ଆକ୍ସିଡେଣ୍ଟ ହେଇଯାଉଛି, ଆମର ଲାଇସେନ୍ସରେ ଯେଉଁ ସହାୟତା ରାଶି ସରକାରଙ୍କୁ ମଗାଯାଇଛି ସେ ସହାୟତା ରାଶି ଦେବେ। ଆଉ ବାକି ଆମର ଦାବି ଅଛି ଯାହା 100 କିଲୋମିଟର ଭିତରେ ଯେଉଁ ଶୌଚାଳୟ କରିବାକୁ କୁହାଯାଇଥିଲା, ଏମିତି ସରକାର ଆମକୁ 3 3 ମାସ କରି ବର୍ଷେ ପୁରେଇ ଦେଲେଣି। ସେଥିପାଇଁ ଆମର ପଞ୍ଚୁ ପାଣ୍ଡବ ଭାଇ ଦଣ୍ଡମାନ କରି ଆସୁଛନ୍ତି। ଆମେ
ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘ ଏବଂ ଯାଜପୁର ଡ୍ରାଇଭର ମହାସଂଘ ଆନୁକୂଲ୍ୟରେ ବରୀ ଡ୍ରାଇଭର ମହାସଂଘ ଆଜି ଓଡିଶା ଡ୍ରାଇଭର ମହାସଂଘର ଯେଉଁ ଦଣ୍ଡ ପ୍ରଣାମ ଯାତ୍ରା ମା ସମଲେଶ୍ୱରୀଙ୍କ ପାଖରୁ ବିଗତ 20 ଦିନରେ ଆଜି ପହଞ୍ଚିଛି। ସେଥିପାଇଁ ସରକାରଙ୍କ ପାଖରେ ନିବେଦନ କରିଛୁ, ମଧ୍ୟ 11 ଦଫା ଦାବି ଉପସ୍ଥାପନ କରିଛୁ। ତା ସରକାରଙ୍କର ହୁଏତ ମନକୁ ନ ଯାଇଥାଇପାରେ, କିନ୍ତୁ ଅବହେଳିତ ଡ୍ରାଇଭର ସମାଜକୁ ନ୍ୟାୟ ନିଶ୍ଚିନ୍ତ ଦରକାର।
ଆଜି ଗସ୍ତ କୋଉଠିକି ଯିବେ?
ଆଜି ସେଇ ଢେଙ୍କାନାଳ ଗସ୍ତରେ ଆମେ ଯାଉଛୁ। ଆମର ଓଡ଼ିଶାର ପଞ୍ଚୁ ପାଣ୍ଡବ ଭାଇ ଯେଉଁ ଆସୁଛନ୍ତି ଦଣ୍ଡ ପ୍ରଣାମ କରିବା ପାଇଁ, ତାଙ୍କ ଦୁଃଖରେ ଦୁଃଖୀ ହେବା ପାଇଁ ଆଉ ସାଙ୍ଗରେ ସାଥୀ ହେବା ପାଇଁ, କାନ୍ଧରେ କାନ୍ଧ ମିଳାଇବା ପାଇଁ ଆମେ ବରୀ ଡ୍ରାଇଭର ମହାସଂଘ ତରଫରୁ 29 ଗୋଟି ପଞ୍ଚାୟତର ଆଡ଼ମିନ୍ ଭାଇମାନେ ତାଙ୍କର ପ୍ରେରଣାରେ ଆମେ ଆଜି ଭାଇଙ୍କ କତିକି ଯାଉଛୁ।
ଯାଜପୁର ବରୀରୁ ନିକୁ ମଲ୍ଲିକଙ୍କ ରିପୋର୍ଟ, ବହୁଜନ ମିଡିଆ।